ସକ୍ସେସ୍ ଜିତିବାକୁ କୁହାଯାଏନି, ସକ୍ସେସ୍ ଚେଷ୍ଟା କରିବାକୁ କୁହାଯାଏ। ବରୁଣ ତାଙ୍କ ସ୍କୁଲର ସବୁଠୁ ଶାନ୍ତ ପିଲା ଥିଲା। ପାଠପଢ଼ାରେ ସିଏ ଏତେ ଭଲ ନଥିଲା, କିନ୍ତୁ ଖେଳକୁଦ ତାକୁ ବହୁତ ଜ୍ୟାଦା ପସନ୍ଦ ଥିଲା। ସିଏ ତା ସ୍କୁଲରେ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରେ। ସିଏ ଜିତୁ କି ନ ଜିତୁ, ସବୁଥିରେ ଭାଗ ନେବା ତାକୁ ବହୁତ ପସନ୍ଦ ଥିଲା। ସବୁ ଗେମ୍ ଭିତରୁ ତାକୁ ରନିଂ ରେସ୍ ସବୁଠୁ ଅଧିକ ପସନ୍ଦ ଥିଲା। ବରୁଣର ସ୍କୁଲରେ ବେଶୀ କେହି ସାଙ୍ଗ ନଥିଲେ। ଦିନେ ତାଙ୍କ ସ୍କୁଲରେ ରନିଂ କମ୍ପିଟିସନ ପାଇଁ ଆନାଉନ୍ସମେଣ୍ଟ ହେଲା। ତାଙ୍କ ସ୍କୁଲ ସହିତ ବାହାର ସ୍କୁଲରୁ ବି ପିଲା ପାର୍ଟିସିପେଟ୍ କରିଥିଲେ। ସମସ୍ତଙ୍କ ସହିତ ବରୁଣ ବି ପାର୍ଟିସିପେଟ୍ କରିଥିଲା। ତାଙ୍କର ସ୍ପୋର୍ଟସ ଟିଚର କହିଲେ କମ୍ପିଟିସନ ପୂର୍ବରୁ ଡେଲି ମର୍ଣ୍ଣିଂରେ ପ୍ରାକ୍ଟିସ୍ କରିବା ପାଇଁକି, ଆଉ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କହିଲେ ନୂଆ ଜୋତା ନେଇକି ଆସିବା ପାଇଁକି। ବରୁଣ ପାଖରେ ନୂଆ ଜୋତା ନଥିଲା। ସିଏ ତା ବାପାଙ୍କୁ ନୂଆ ଜୋତା ଆଣିବା ପାଇଁ କହିବାକୁ ଯାଉଥିଲା। ଦୂରରୁ ଶୁଣିଲା କି ତା ବାପା ତା ମାକୁ କହୁଥିଲେ, ଏଇ ମାସରେ ତାଙ୍କୁ ଦରମା ମିଳିନି ଆଉ ବହୁତ କିଛି ଖର୍ଚ୍ଚ ହେଇଗଲାଣି। ବରୁଣର ବାପା ବହୁତ ଚିନ୍ତାରେ ଥିଲେ। ବରୁଣ ତା ବାପାଙ୍କ କଥା ଶୁଣିକି ସେଠୁ ମନ ଦୁଃଖରେ ଚାଲିଗଲା ଆଉ ତା ବାପାଙ୍କୁ କିଛି ବି କହିଲାନି। ବରୁଣ ତା ପୁରୁଣା ଜୋତା ସହିତ ସ୍କୁଲକୁ ପ୍ରାକ୍ଟିସ୍ କରିବାକୁ ଯାଇପାରିଲାନି। ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ମୁଁ ଏବେ କେମିତି ପ୍ରାକ୍ଟିସ୍ କରିବି? ଏବେ ବରୁଣକୁ ଗୋଟେ ଆଇଡିଆ ଆସିଲା। ସେ ପ୍ରତ୍ୟେକ ଦିନ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ନାଁ କହିକି ରନିଂ ରେସ୍ରେ ଯାଉଥିଲା। ଟାଇମର ଦେଇକି ସେ ତାଙ୍କ ଗାଁର ପୁରୁଣା ରାସ୍ତାରେ ଦୌଡ଼ୁଥିଲା। ବରୁଣର ଏଇଟା ପ୍ରତ୍ୟେକ ଦିନର କାମ ଥିଲା। ରେସିଂ କମ୍ପିଟିସନର 2 ଦିନ ପୂର୍ବରୁ ବରୁଣ ବସିକି ତା ରୁମ୍ରେ ଖାଉଥିଲା। ସଡନ୍ ତା ମାଙ୍କ ଚିଲେଇବାର ଆବାଜ ଶୁଭାଗଲା। ବରୁଣ ମାଙ୍କ ଡାକ ଶୁଣିକି ଦୌଡ଼ିକି ଆସୁଥିଲା। ସେଇ ସମୟରେ ବରୁଣ ଝୁଣ୍ଟିକି ବହୁତ ଜୋରରେ ପଡ଼ିଗଲା। ବାରଣ୍ଡାଟା ଆବେଡ଼ା ଖାବେଡ଼ା ଥିବା ଯୋଗୁଁ ବରୁଣର ଆଣ୍ଠୁ ବହୁତ ଜୋରରେ ମାଡ଼ ହେଇଗଲା ଆଉ ବରୁଣର ଗୋଡ଼, ଆଣ୍ଠୁ ସବୁ ଖଣ୍ଡିଆ ହେଇଗଲା। ବରୁଣ ସେଇଥିରେ ବି ଉଠିକି ଯାଇକି ତା ମାଙ୍କୁ ପଚାରିଲା, "ମା, କ'ଣ ହେଲା ତମର?" ମା କହିଲେ, "କିଛି ନାହିଁ ପୁଅ, ବାସ୍ ଖାଲି ମୋ ହାତ ଜଳି ଯାଇଥିଲା।" ମା ଦେଖିଲେ କି ବରୁଣ ଏବେ ଚାଲି ପାରୁନି। ତାର ଡାହାଣ ଗୋଡ଼ ବହୁତ ଜୋରେ ମାଡ଼ ହେଇଛି ଆଉ ତା ଆଣ୍ଠୁରୁ ରକ୍ତ ବୋହୁଛି। ମା ବରୁଣକୁ ନେଇକି ତା ରୁମ୍ର ବେଡ୍ ଉପରେ ବସେଇଲେ ଆଉ ତା ଖଣ୍ଡିଆରେ ପଟି ବାନ୍ଧିଲେ। କିଛି ସମୟ ଭିତରେ ବରୁଣକୁ ପେନ୍ ଅଧିକ ହେଲା। ମା ଆଉ ବାପା ତାକୁ ନେଇକି ହସ୍ପିଟାଲ ଗଲେ। ଡକ୍ଟର ଏକ୍ସରେ କରିକି ଦେଖିଲେ କି ବରୁଣର ଫ୍ରାକ୍ଚର ତ ହେଇନଥିଲା, କିନ୍ତୁ ତା ଆଣ୍ଠୁ ବହୁତ ଜୋରେ ମାଡ଼ ହେଇକି ଫୁଲିଥିଲା ଆଉ ଗୋଟେ ବହୁତ ବଡ଼ ଖଣ୍ଡିଆ ହେଇଥିଲା। ବରୁଣ ଡକ୍ଟରକୁ ପଚାରିଲା, "ଡକ୍ଟର ଅଙ୍କଲ, ମୋର ତ ପରଦିନ ରନିଂ କମ୍ପିଟିସନ ଅଛି। ମୁଁ ଏଥିରେ ପାର୍ଟିସିପେଟ୍ ବି କରିଛି। କିଛି ମେଡିସିନ ଦିଅ ନା, ଯୋଉଥିରେ କି ପେନ୍ ପୁରା ଭଲ ହେଇଯିବ।" ଡକ୍ଟର କହିଲେ, "ବରୁଣ, ମୁଁ ତୋତେ ପେନ୍ ଠିକ୍ ହେବା ପାଇଁ କି ମେଡିସିନ ତ ଦେଇପାରିବି, କିନ୍ତୁ ଏଇ କଣ୍ଡିସନରେ ତୋର ଦୌଡ଼ିବା ବିଲକୁଲ ବି ଠିକ୍ ହବନି।" ବରୁଣର ମନ ଦୁଃଖ ହେଇଗଲା। ସିଏ ଘରକୁ ଆସିକି ତା ମାଙ୍କୁ କହିଲା, "ମା, ମୁଁ ଏବେ କ'ଣ କରିବି?" ମା ତାକୁ ବୁଝେଇକି କହିଲେ, "କିଛି ନାହିଁ ପୁଅ, ଠିକ୍ ହେଇଯିବ, ଚିନ୍ତା କରନି।" କମ୍ପିଟିସନର ପୂର୍ବ ଦିନ ବରୁଣ ଖଟରୁ ଉଠିକି ମନକୁ ଛିଡ଼ା ହେଇଗଲା ଆଉ ତା ମାଙ୍କୁ କହିଲା, "ମା, ଦେଖ, ମୁଁ ଏବେ ପୁରା ଠିକ୍ ଅଛି। ମୁଁ ଏବେ କମ୍ପିଟିସନ ପାଇଁକି ଯାଇପାରିବି।" ତା ମା କହିଲେ, "ପୁଅ, ତୋର ଖଣ୍ଡିଆରେ ଷ୍ଟିଚ୍ ପଡ଼ିଛି। ଯଦି ଷ୍ଟିଚ୍ ଖୋଲିଯିବ, ତାହେଲେ ତତେ ବହୁତ କଷ୍ଟ ହବ ଆଉ ବହୁତ ବ୍ଲଡ ବୋହିବ।" ବରୁଣ କହିଲା, "ନା ମା, ମୁଁ ଧୀରେ ଧୀରେ ସେ ଦୌଡ଼ିବି। ତମେ ଚିନ୍ତା କରନି, ମୁଁ ମୋର ପୁରା ଧ୍ୟାନ ରଖିବି।" ବରୁଣର ମା ତାକୁ ବହୁତ ମନା କଲେ, ବହୁତ ବୁଝେଇଲେ, କିନ୍ତୁ ସିଏ ତା ମାର ଗୋଟେ ବି କଥା ଶୁଣିଲାନି। ଏବେ ସେ ସ୍କୁଲକୁ ବାହାରିଗଲା। ଏବେ ସେ ତା ଆଣ୍ଠୁରେ ଦିଟା ବ୍ୟାଣ୍ଡ ବାନ୍ଧିଥିଲା, ତାକି କାହାକୁ ଜଣା ନ ପଡୁ କି ସେ ପଡ଼ିକି ଖଣ୍ଡିଆ ହେଇଛି ବୋଲି। ଟିଚର କହିଲେ, "ବରୁଣ, ତୁ ତ ପ୍ରାକ୍ଟିସ କରିବା ପାଇଁ କି ବି ଆସିନଥିଲୁ, ଏବେ ତୁ କେମିତି ଦୌଡ଼ି ପାରିବୁ?" ବରୁଣ କହିଲା, "ସାର୍, ମୋ ପାଖରେ ନୂଆ ଜୋତା ନଥିଲା, ସେଥିପାଇଁ କି ମୁଁ ଆମ ଗାଁର ପଛପଟ ରାସ୍ତାରେ ଡେଲି ପ୍ରାକ୍ଟିସ କରୁଥିଲି।" ତାପରେ ଟିଚର କହିଲେ, "ହଉ, ଠିକ୍ ଅଛି ବରୁଣ, ତୁ ଜଲ୍ଦି ରେଡି ହେଇଯା।" ଟିଚର ଏବେ ଗୋଟେ ଜିନିଷ ନୋଟିସ୍ କଲେ କି ବରୁଣ ସିଧା ଚାଲି ପାରୁନଥିଲା, ସେ ଟିକେ ଛୋଟି ଛୋଟିକି ଚାଲୁଥିଲା। ଟିଚର ବରୁଣକୁ ଡାକିକି ପଚାରିଲେ, "ବରୁଣ, ତୋ ଗୋଡ଼ରେ କିଛି ହେଇଛି କି?" ବରୁଣ କହିଲା, "ନା ନା ସାର୍, ମୁଁ ପୁରା ଠିକ୍ ଅଛି।" କିଛି ସମୟ ଭିତରେ ରେସ୍ ଆରମ୍ଭ ହେଇଗଲା ଆଉ ସବୁ ପିଲାମାନେ ଦୌଡ଼ିବାକୁ ଲାଗିଲେ। କିଛି ସମୟ ଭିତରେ ବରୁଣର ମା ଆସିକି ବରୁଣର ଟିଚରକୁ ସବୁ କଥା କହିଲେ। ସେତେବେଳକୁ ଡେରି ହେଇଯାଇଥିଲା ଆଉ ରେସ୍ ଆରମ୍ଭ ହେଇଯାଇଥିଲା।
ରେସ୍ର ଷ୍ଟାର୍ଟିଂରୁ ବରୁଣ ବହୁତ ଜୋରରେ ଦୌଡ଼ୁଥିଲା। ତାକୁ ଦେଖିକି ଅଲଗା ସ୍କୁଲର ପିଲା ଜଣେ ବରୁଣ ସାମ୍ନାରେ ଧୀରେ ସେ ଗୋଡ଼ ଦେଖେଇଦେଲା, ଯାହାଦ୍ୱାରା କି ବରୁଣ ଫିରସେ ପଡ଼ିଗଲା ଆଉ ତାର ସେଇ ଆଣ୍ଠୁ ଆଉ ଥରେ ମାଡ଼ ହେଇଗଲା। ଏବେ ବରୁଣର ଷ୍ଟିଚ୍ ଖୋଲିଗଲା ଆଉ ତା ଆଣ୍ଠୁରୁ ବ୍ଲଡ୍ ବାହାରିବାକୁ ଲାଗିଲା। ସବୁ ପିଲାମାନେ ବରୁଣକୁ ପଛରେ ଛାଡ଼ିକି ଆଗକୁ ପଳେଇଥିଲେ। ବରୁଣ ବାସ୍ ସେଇଠି ପଡ଼ିକିନି ଦେଖୁଥିଲା। ବରୁଣର ମା ଚିତ୍କାର କରିକି କହୁଥିଲେ, "ବରୁଣ, ସେତିକି ଥାଉ, ତୁ ଏବେ ପଳେଇ ଆସେ।" କିନ୍ତୁ ବରୁଣ ତା ମାର କଥା ଶୁଣିଲାନି। ବରୁଣ ସ୍କୁଲର ଟିଚର ଆଉ ତାର ସାଙ୍ଗମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ଏଗନେଷ୍ଟ ଲୋକମାନେ ତାଳି ମାରିକି ହସି ହସି କହିଲେ, "ଇଏ କେବେ କିଛି କରିପାରିବନି।" ଏବେ ବରୁଣ ଉଠିକି ଛିଡ଼ା ହେଲା, ଲମ୍ବା ନିଶ୍ୱାସ ନେଲା ଆଉ ଫିରସେ ଦୌଡ଼ିବାକୁ ଲାଗିଲା। ବରୁଣକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ବରୁଣ ଏଥରିକ ରହିଲାନି। ସିଏ ସମସ୍ତଙ୍କୁ ପଛରେ ଛାଡ଼ିକି ଫିନିଶ ଲାଇନକୁ କ୍ରସ୍ କରିଗଲା। ସବୁ ଲୋକମାନେ ଏବେ ବରୁଣ ପାଇଁକି ତାଳି ମାରୁଥିଲେ। ତା ମାର ଆଖିରୁ ଲୁହ ଆସିଗଲା। ଏବେ ବରୁଣ ଫାଷ୍ଟ ହେଇନଥିଲା, ସେ ସେକେଣ୍ଡ ହେଇଥିଲା। କିନ୍ତୁ ସମସ୍ତଙ୍କ ମୁହଁରେ କେବଳ ବରୁଣର ନାଁ ଥିଲା। ଏବେ ବରୁଣର ଟିଚର ବରୁଣ ପାଖକୁ ଆସିଲେ। ସିଏ ମାଇକ୍ରେ ସମସ୍ତଙ୍କ ଆଗରେ କହିଲେ, ବରୁଣ କେମିତି ନୂଆ ଜୋତା ବିନା ବି ପ୍ରାକ୍ଟିସ୍ କରୁଥିଲା, ସିଏ ଘରେ କେମିତି ଝୁଣ୍ଟିକି ପଡ଼ିଥିଲା ଆଉ ଡକ୍ଟର ତାକୁ କ'ଣ କହିଥିଲେ, ସବୁ କଥା ସେ ମାଇକ୍ରେ କହିଲେ। ତାପରେ ତା ଟିଚର ବାସ୍ ଗୋଟେ କଥା କହିଲେ, ସବୁବେଳେ ଜିତିବାର ମାନେ ନୁହେଁ କି ଫାଷ୍ଟ ହବା। ଜିତିବାର ପ୍ରକୃତ ମାନେ ହେଇଥାଏ କେବେ ହାରି ନଯିବା। ସାଙ୍ଗମାନେ, ମୁଁ ଏଠି ବାସ୍ ଗୋଟେ କଥା ଆପଣମାନଙ୍କୁ କହିବି, ପରିସ୍ଥିତି ଚାହେଁ ଯାହା ବି ହଉ, କେବେ ନ ରହିଯିବାକୁ ଜିତିବା କୁହାଯାଏ। ଜିତିବା ପାଇଁକି ସବୁବେଳେ ଫାଷ୍ଟ ଆସିବା ଜରୁରୀ ହେଇନଥାଏ ସାଙ୍ଗମାନେ। ଜିତିବା ପାଇଁକି ସବୁବେଳେ ଜରୁରୀ ହେଇଥାଏ ଚେଷ୍ଟା କରିବା। ପରିସ୍ଥିତି ଚାହେଁ ଯାହା ବି ହଉନା କାହିଁକି, ଚେଷ୍ଟା କରିବାକୁ ହିଁ ଜିତିବା କୁହାଯାଏ। ଚେଷ୍ଟା ନ କରିକି ବୋଧେ ମୁଁ ହାରିଯିବି, ଏଇ କଥା ଭାବିକି ଯଦି ରହିଯିବେ ନା, ତାହେଲେ ଜୀବନରେ କେବେ ବି ଜିତି ପାରିବେନି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।